ମନରେ ଥିଲା ପ୍ରବଳ ରାଗ। ସୁଯୋଗ ଖୋଜୁଥିଲେ, କେତେବେଳେ ନିଛାଟିଆ ଦେଖିଲେ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ। ସେଇଟା ହିଁ ହେଲା। ସୁଯୋଗ ଦେଖି ହତ୍ୟା କଲେ ଆଉ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା ବି କଲେ। ହେଲେ ଉପରବାଲା ଧରାଇଦେଲା। ଧରା ପଡ଼ିଲେ ହତ୍ୟାକାରୀ। ପୋଲିସ ଆଗରେ ହତ୍ୟାକାଣ୍ଡର ସବୁ କାହାଣୀ ବଖାଣିଲେ ଆଉ ଜେଲ୍ କଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଦମମୁଣ୍ଡା ଗାଁର କୈବଲ୍ୟ ପ୍ରଧାନ ହତ୍ୟାକାଣ୍ଡରୁ ଏବେ ହଟିଛି ପରଦା। ଆଉ ଜେଲ୍ ଯାଇଛନ୍ତି 4 ଜଣ ହତ୍ୟାକାରୀ। ରବିବାର ସକାଳୁ ସକାଳୁ ସବୁଆଡ଼େ ପଡ଼ିଯାଇଥିଲା ହୁରି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁହିପିଟା ଗାଁର ପୋଖରୀ ନିକଟରେ ପଡ଼ିଛି ଜଣେ ବ୍ୟକ୍ତିଙ୍କର କ୍ଷତାକ୍ତ ମୃତଦେହ। ଦେଖୁ ଦେଖୁ ସବୁଆଡ଼େ ଖବର ପ୍ରଚାର ହୋଇଗଲା। ପରେ ଜଣାପଡ଼ିଲା ମୃତକ ଜଣକ ହେଉଛନ୍ତି ଦମମୁଣ୍ଡା ଗାଁର 45 ବର୍ଷୀୟ କୈବଲ୍ୟ ପ୍ରଧାନ। ତେବେ କୈବଲ୍ୟଙ୍କ ପାଖରେ ତାଙ୍କ ବାଇକ୍ ଓ ମୋବାଇଲ ନଥିବାରୁ ସମସ୍ତେ ସନ୍ଦେହ କରିଥିଲେ ଯେ କୈବଲ୍ୟଙ୍କ ପାଖରେ ବାଇକ୍ ଓ ମୋବାଇଲ ନଥିବାରୁ ତାଙ୍କ ପାଖରୁ ଏସବୁ ଲୁଟ୍ ପରେ ହତ୍ୟା କରାଯାଇଛି। କୈବଲ୍ୟ ଜଣେ ନିହାତି ଗରିବ ଲୋକ ହୋଇଥିବା ବେଳେ ସେ ବୁକୁରା ମୁଣ୍ଡା ଗାଁରେ ଜଣେ ଠିକାଦାରଙ୍କ କ୍ୟାମ୍ପରେ ରୋଷେଇଆ ଭାବେ କାମ କରୁଥିଲେ। ସବୁଦିନ ଭଳି ଶନିବାର ଦିନ ମଧ୍ୟ ସେ କ୍ୟାମ୍ପକୁ ରୋଷେଇ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ରବିବାର ସକାଳୁ ତାଙ୍କର ମୃତଦେହ ମିଳିଥିଲା।
ମୋର ଭାଇ କୈବଲ୍ୟ ପ୍ରଧାନ ସେ କ୍ୟାମ୍ପରେ ରନ୍ଧାରନ୍ଧି କରସି ଆଉ ଜୈତପୁର କ୍ୟାମ୍ପରେ। ସେ ରାତି 8-9 ବଜେ ଫେରିଲା ବେଳକୁ ଭୋଜି କରୁଥିଲେ ପିଲାମାନେ, ତାହାକୁ ଫୋନ୍ ଫାନ୍ ଡାକିଛନ୍, ତାକୁ ମାରି ଦେଇଛନ୍ ଆଜ୍ଞା। ବିନା ଦୋଷରେ ସେମାନେ ମାରି ଦେଇଛନ୍। ତାହାକୁ ପୁରା କଠୋର କଠୋର ଦଣ୍ଡ ଦିଆହଉ।
ସେ ସବୁଦିନ ସେ କ୍ୟାମ୍ପକେ ଯାଏସି ରୋଷେଇ କରବାର୍ ଲାଗି, ଆର୍ ସେଦିନ ବି ଯାଇଥିଲା। ଆର୍ ସାଡ଼ୁ ଫିର୍ଲା ବେଲେ 9, 9:30ରେ ଗାଁ ମୁଡ଼କେ ତ ଫିରି ଆସିଲାନ। ଇନୁ ଫେନ୍ ସେମାନେ ଫୋନ୍ କଲେ ଏନ୍ତା, ଫେନ୍ ତାକୁ ନେଇକି ଫିରିକି ସେମାନେ ଭୋଜି କରୁଥିଲେ ପିଲାମାନେ, ଆମର ଗାଁର ପିଲାମାନେ। ତାହାକେ ଫୋନ୍ରେ ଯେତେବେଳେ ଡାକିଲେ, ସେ ଯାଇଛି ଗାଁର ପିଲାମାନେ ବୋଲିକିରି ସେନେ ମଦ ପାନ ପିଇକିରି ତାହାକେ ମାରି ଦେଇଛନ୍।
ତେବେ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଲା ଯେ କୈବଲ୍ୟଙ୍କ ସହ କ୍ୟାମ୍ପରେ କାମ କରୁଥିବା ଅନ୍ୟ 4 ଜଣ ବ୍ୟକ୍ତି ହିଁ ତାଙ୍କୁ ହତ୍ୟା କରିଛନ୍ତି। ଫଳରେ ପୋଲିସ ପ୍ରଥମେ 3 ଜଣଙ୍କୁ ଗିରଫ କରିଥିବା ବେଳେ ପରେ ଅନ୍ୟ ଫେରାର ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଥିଲା। ପୋଲିସ ଆଗରେ ସମସ୍ତ 4 ଅଭିଯୁକ୍ତ ହତ୍ୟା ସ୍ୱୀକାର କରିବା ସହ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ପୋଲିସ ଆଗରେ ବଖାଣିଥିଲେ। ସେଭଳି ତଥ୍ୟ ଲୁଚାଇବା ପାଇଁ ମୋବାଇଲ ଓ ବାଇକ୍କୁ ପୋଖରୀରେ ଫିଙ୍ଗି ଦେଇଥିବା ମଧ୍ୟ କହିଥିଲେ। ପୋଲିସ ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ପଥର, ଅନ୍ୟାନ୍ୟ ସାମଗ୍ରୀ ସହ ମୋବାଇଲ ଓ ବାଇକ୍ ଜବତ କରିଛି। ପରେ ହତ୍ୟାକାରୀମାନଙ୍କୁ ନେଇ ସିନ୍ କ୍ରିଏସନ୍ ମଧ୍ୟ କରାଇଛି ପୋଲିସ। ଅଭିଯୁକ୍ତମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏନେଇ ଆଜି ବୌଦ୍ଧ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତକାଲି ଆମକୁ ଗୋଟେ ଖବର ମିଳିଥିଲା କି ଦମାମୁଣ୍ଡା ଗାଁରେ ସୋଲାର ପାୱାର ପ୍ଲାଣ୍ଟ ପାଖରେ ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ତ ଆମେମାନେ ଖବର ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ମାନେ ସ୍ପଟ୍କୁ ଆସିଥିଲା। ସ୍ପଟ୍ ଗାର୍ଡ଼ ହେଲା। ସ୍ପଟ୍ ଗାର୍ଡ଼ ହେଲା ପରେ ଆମେମାନେ ଆସିକି ବଡ଼ିକୁ ଲୋକାଲ ଲୋକ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଚେକ୍ କଲୁ, ଟେକ୍ନିକାଲ ଆଙ୍ଗେଲ ହଉ କି ଲୋକାଲ ଇନକ୍ୱାରି ହଉ। ସେଥିରୁ ଆମର 4 ଜଣଙ୍କ ଉପରେ ସସ୍ପେକ୍ଟ ହେଲା। ତ 4 ଜଣ ସସ୍ପେକ୍ଟକୁ ଆମେ ଭଲରେ ଇଣ୍ଟରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଆମ ପାଖରେ କି ସେମାନେ ଏମିତି ତାକୁ କିଛି ପ୍ରିଭିୟସ୍ ଏନମିଟିକୁ ନେଇକି ବାଡ଼େଇକି ତାକୁ ପଥର ଛେଚିକି ମାରି ଦେଇଛନ୍ତି। ତ ପଥର ଛେଚିକି ମାରିଲା ପରେ ସେମାନେ ଏଭିଡେନ୍ସକୁ ଟ୍ୟାମ୍ପର କରିବା ପାଇଁ କିଛି ମାନେ ତା ଆକ୍ୟୁଜ୍ର, ସରି, ଭିକ୍ଟିମ୍ର ବାଇକ୍କୁ ନେଇକି ସେମାନେ ପକାଇ ଦେଇଛନ୍ତି ଗୋଟେ ପାଣି ଭିତରେ। ସେ ପୋଖରୀରୁ ଆମେ ବର୍ତ୍ତମାନ ଫାୟାର ଟିମ୍ ନେଇକି ଆମେ ତାକୁ ରିକଭରି କଲୁ।
ଆପଣମାନେ ଯେମିତିକି ଜାଣିଛନ୍ତି, ଗତକାଲି ସକାଳେ ଆମକୁ ମନମୁଣ୍ଡା ଥାନାରେ ଗୋଟେ ମର୍ଡ଼ର ଖବର ଆସିଥିଲା। ଗୋଟେ ଲୋକ ଦମାମୁଣ୍ଡା ଗାଁର ଯାହାକୁ କି ହତ୍ୟା କରିକି ସୋଲାର ପାୱାର ପ୍ଲାଣ୍ଟ ପାଖରେ ତାଙ୍କର ବଡ଼ିକୁ ଡମ୍ପ କରାଯାଇଥିଲା। ତାକୁ ଆମେ ବୌଦ୍ଧ ପୋଲିସ 12 ଘଣ୍ଟା ମଧ୍ୟରେ ଡିଟେକ୍ସନ୍ କରିଛି। 4ଟା ମୁଦଲା ଗିରଫ ହେଇଛନ୍ତି ଆଉ ତାଙ୍କୁ ଆଜି କୋର୍ଟ ଚାଲାଣ ବି କରାହେଉଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି କୈବଲ୍ୟଙ୍କୁ ହତ୍ୟା ପରେ ଏବେ ବେସାହାରା ଗରିବ ପରିବାର। କେବେ ହତ୍ୟାକାରୀଙ୍କୁ ଦଣ୍ଡ ବିଧାନ ହେବ, ସେଇ ନ୍ୟାୟିକ ବ୍ୟବସ୍ଥା ଉପରେ ପରିବାର ଲୋକଙ୍କର ନଜର। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।